ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆମେ ଆଜି ନୂତନ ଗଣିତ ମେଳା ପଞ୍ଚମ ଶ୍ରେଣୀର ପାଠ୍ୟପୁସ୍ତକ ବିଷୟରେ ଆଲୋଚନା କରିବା, ଜାଣିବା ଏହି ପାଠ୍ୟପୁସ୍ତକରେ କ'ଣ ସବୁ ରହିଛି। ଦେଖନ୍ତୁ, ଆପଣଙ୍କର ଏହି ପାଠ୍ୟପୁସ୍ତକର ସିଲାବସ୍ ଗୁଡ଼ିକ କ'ଣ ରହିଛି, ବିଷୟବସ୍ତୁ ଗୁଡ଼ିକ ଦେଖନ୍ତୁ ଲେଖିଛି। ପାଠ 1 ହେଉଛି ଆପଣଙ୍କର ଆମେ ସମସ୍ତେ ଯାତ୍ରୀ 1, 2ରେ ଭଗ୍ନ ସଂଖ୍ୟା, 3ରେ ଘୂର୍ଣ୍ଣନର କୋଣ, 4ରେ ଆମେ ସମସ୍ତେ ଯାତ୍ରୀ 2। ସେଇଭଳି ପାଖ ଦୂର, ଦୁଗ୍ଧ ଉତ୍ପାଦନ କେନ୍ଦ୍ର, ଆକୃତି ସଂରଚନା, ଓଜନ ଓ ଧାରକତ୍ୱ, ନଡ଼ିଆ ବଗିଚା, ପ୍ରତିସମ ଚିତ୍ର, ଜେଜେମାଙ୍କ କମ୍ବଳ, ସମୟ ମାପ, ପ୍ରାଣୀ ଡିଆଁ, ମାନଚିତ୍ର, ଅବସ୍ଥାନ, ଚିତ୍ର ମାଧ୍ୟମରେ ତଥ୍ୟ, ଶିକ୍ଷଣ ସାମଗ୍ରୀ, ଫର୍ଦ୍ଦ ଏଇଭଳି ରହିଛି। ଚାଲନ୍ତୁ ଭିତରେ ଦେଖିବା କ'ଣ ରହୁଛି ନା ଆମେ ସମସ୍ତେ ଯାତ୍ରୀ, ଯାତ୍ରୀମାନଙ୍କର କ'ଣ ସବୁ ଗୁଡ଼ିକ ରହିଛି। ବଡ଼ ସଂଖ୍ୟାକୁ ପଢ଼ିବା, ଲେଖିବା। ଦେଖ, 1000, 2000 ଏଇଭଳିଆ ଦେଇଛି। ଆମେ ହଜାର ସଂଖ୍ୟା ଗୁଡ଼ିକ ଗଠନ କରିବା, ବଡ଼ ବଡ଼ ସଂଖ୍ୟା ତାର ତା ବିସ୍ତାରିତ କରିବା। ସେଇଭଳି ସଂଖ୍ୟା କାର୍ଡ଼ ନେଇ କିଏ ଏକକ, କିଏ ଦଶକ, କିଏ ଶହକ, କିଏ ହଜାରର ଅଛି। ପ୍ରଥମେ ବିସ୍ତାରିତ କରି ଜାଣିବା। ଆସ କାମଟି କରିବା। ଶ୍ରେଣୀର ପିଲାମାନଙ୍କ ସହ କ୍ରମଟି ଆଲୋଚନା କର। ଏଭଳି କାର୍ଯ୍ୟଟି କରିବେ। ସେଇଭଳି କମା ବ୍ୟବହାର ଶିଖିବେ। ସେଇଭଳି ସଂଖ୍ୟା ଗଠନ କରିବେ, ସଂଖ୍ୟାର ସ୍ଥାନ ବଦଳାଇ ଲେଖିବେ, ନିକଟତମ ସଂଖ୍ୟା ଗୁଡ଼ିକ ଲେଖିବେ, ନିକଟତମ ଦଶ, ନିକଟତମ ଶହ, ନିକଟତମ ହଜାର ମଧ୍ୟ ସଂଖ୍ୟାର ଲେଖିବେ। ସେଇଭଳି ଚିନ୍ତା କରି ଲେଖିବେ। ଚିନ୍ତା ଯାତାୟାତ ପୂର୍ବରୁ ବର୍ତ୍ତମାନ କ'ଣ କ'ଣ ସବୁ ବ୍ୟବହାର କରାଯାଉଛି ସେଗୁଡ଼ିକ ମଧ୍ୟ ଜାଣିବେ। ଜଣେ ବ୍ୟକ୍ତି ସାଧାରଣତଃ 1 ଘଣ୍ଟାରେ ଯାତ୍ରା କରିପାରିବ। ପାଦରେ ଚାଲିବା ପାଇଁ କେତେ ସମୟ, କେତେ କିଲୋମିଟର ଯାଇପାରିବ, ଘୋଡ଼ାରେ ବସି କେତେ ଯାଇପାରିବ, ସାଇକେଲରେ କେତେ ଯାଇପାରିବ, ତାର ଗୋଟିଏ ଆକଳନ ଦେଇଛି। ସେଇଭଳି ଆମ ଚାରି ପାଖରେ ଥିବା ବଡ଼ ସଂଖ୍ୟାକୁ ଖୋଜିବା। ତାପରେ ଦେଖନ୍ତୁ, ଆମର ଅଭ୍ୟାସ କାର୍ଯ୍ୟ ଗୁଡ଼ିକ କରିବେ। ଅଙ୍କ ଓ ଅଙ୍କ ମଧ୍ୟରେ ପାର୍ଥକ୍ୟ ଗୁଡ଼ିକ ଜାଣିବେ। ଅଙ୍କ ଦ୍ୱାରା ଗଠିତ ସଂଖ୍ୟା। ସେଭଳି ଆସ କାମ କରିବାରେ ଅଭ୍ୟାସ କାର୍ଯ୍ୟ କରିବେ, ଯେଉଁଥିରେ ପରବର୍ତ୍ତୀ ସଂଖ୍ୟା ଲେଖିବେ। ତାପରେ ଆପଣଙ୍କର ତାପରେ ରହିଛି ଦେଖନ୍ତୁ, ସହରର ଜନସଂଖ୍ୟା ସଂଖ୍ୟା ଗୁଡ଼ିକ ଲେଖିବେ। ତାପରେ ବିସ୍ତାରିତ କରି ଶିଖିବେ। ଅଭ୍ୟାସ କାର୍ଯ୍ୟ ଗୁଡ଼ିକ ପ୍ରଦାନ କରାଯାଇଛି। ସେହିଭଳି ଦ୍ୱିତୀୟରେ ଭଗ୍ନ ସଂଖ୍ୟା ରହିଛି। ଭଗ୍ନ ସଂଖ୍ୟା ଗୁଡ଼ିକ ଆପଣ ଗ୍ରିଡ଼ରେ ଦୁଇଟି ପୂର୍ଣ୍ଣ ଭଗ୍ନ ସଂଖ୍ୟାର ତୁଳନା କରି ସଂଖ୍ୟା ଗୁଡ଼ିକ ପୂର୍ଣ୍ଣାଙ୍ଗ ନେବା ଉଚିତ। ତେଣୁ ଭଗ୍ନ ସଂଖ୍ୟା ପ୍ରଦର୍ଶନ କରିବେ। 1/8 ଅଂଶ ଲାଲ କରିବେ, 1/6 ଅଂଶ, ଏକ ବାଇ ଆପଣ ଗୋଟିଏରୁ ଆଗ ମୋଟ ରଖିବେ ତଳେ, ତାପରେ ରଖିବେ କେତେ ଆପଣ ନେବେ। ସେଇଭଳି ଦେଖନ୍ତୁ, ଆସ କାମଟି କରିବା। ଭଗ୍ନ ସଂଖ୍ୟାରେ ଆମେ ପ୍ରକାଶ କରିବା, ସମଭଗ୍ନାଂଶ ଲେଖିବା। ସମଭଗ୍ନାଂଶ ପରେ ଆପଣଙ୍କର ରହିଛି ଆସ କାମଟି କରିବା। ତ ଆପଣଙ୍କର ପଞ୍ଚମ ଶ୍ରେଣୀ ପାଠ୍ୟପୁସ୍ତକରେ ସମଭଗ୍ନାଂଶ, ଭଗ୍ନାଂଶ, ଚଉଠ, ଏକ ତୃତୀୟାଂଶ ସେଇଭଳି ସହିତ ଭଗ୍ନ ସଂଖ୍ୟା ଗୁଡ଼ିକୁ ତୁଳନା କରିବା। ତାପରେ ରହିଛି ଆସ କାମଟି କରିବା। ସେଇଭଳି ଆପଣଙ୍କର ରହିଛି ଦେଖନ୍ତୁ, ଆସ କାମଟି କରିବା, ସମାନ ଥିବା ସଂଖ୍ୟାକୁ ଗୋଲ ଦର୍ଶାଇବା। ତଳେ ଯାଇଥିବା କୋଠରୀ କିଛି ଭଗ୍ନ ସଂଖ୍ୟା ଲେଖାଯାଇଛି, ସଂଖ୍ୟା ଗୁଡ଼ିକୁ ଦେଖାଇବା। ବର୍ତ୍ତମାନ 1/2 ଭଗ୍ନ ସଂଖ୍ୟାକୁ ନେଇ ତୁଳନା କରିବା। ସେଇଭଳି ତୃତୀୟ ଅଧ୍ୟାୟରେ ଅଛି ଘୂର୍ଣ୍ଣନରୁ କୋଣ। ଆମେ ଘୂର୍ଣ୍ଣନରୁ କୋଣ କିଭଳି ଦେଖିବା, ଘଣ୍ଟାରେ ଯେଉଁ ଘୂର୍ଣ୍ଣନ ହେଉଛି, କେଉଁ କେଉଁ କୋଣ ସୃଷ୍ଟି ହେଉଛି, ସେଗୁଡ଼ିକୁ ନେଇ ଆଲୋଚନା କରିବା। କପଡ଼ା କ୍ଲିପ୍ରେ କି କୋଣ ରହିଛି, କବାଟ କବ୍ଜାରେ କି କୋଣ ରହିଛି, ସେଭଳି ଚିମୁଟାରେ ଘୂର୍ଣ୍ଣନ କରିବା, ନଥି ମଲାଟ ଫାଇଲ ଘୂର୍ଣ୍ଣନ କରିବା ଏବଂ ଘୂର୍ଣ୍ଣନ କରି କୋଣ ଗୁଡ଼ିକ ଶିଖିବା। ଦେଖ, ଆମର ଅଠାରେ ଯୋଡ଼ି କୋଣ ଗୁଡ଼ିକ ଦେଖ କରିଛି ଗୋଟିଏ କାଗଜରେ। ସେଇଭଳି କୋଣ ମାପିବା ଯନ୍ତ୍ର ଆମେ ଜାଣିଛେ, ତ କୋଣ ମାପିକା ଯନ୍ତ୍ର ଗୁଡ଼ିକ ମଧ୍ୟ ବ୍ୟବହାର କରିବେ। ଆସ କାମଟି କରିବା ପାଇଁ ଦେଇଛି। ସେଇଭଳି ଆପଣଙ୍କର ଘଣ୍ଟାର ବିଭିନ୍ନ କୋଣ ଦେଖାଇଛି। ଆପଣ ବିଭିନ୍ନ ସ୍ଥାନରେ ଦେଖାଯାଉଥିବା କୋଣ ଗୁଡ଼ିକ। ପଦ୍ମା ଖେଳଣା ଦୋକାନକୁ ଆଡ଼କୁ ମୁହଁ କରିଛି। ଯଦି ଘଣ୍ଟା ଘଣ୍ଟା ଦିଗରେ ଘୂର୍ଣ୍ଣନ କରେ, ତେବେ ସେ କେଉଁ ସ୍ଥାନକୁ ଯିବ? ସେଭଳି ପାଠ 4ରେ ଅଛି ଆମେ ସମସ୍ତେ ଯାତ୍ରୀ 2।
ଯେଉଁଥିରେ କି କ'ଣ କରାଯାଇଛି, ମିଶାଣ କରିଛି, ସମାଧାନ କରିଛି, ଯୋଗଫଳ ନିର୍ଣ୍ଣୟ କରିଛି। ଆଉ ଆମେ ଯାତ୍ରୀରେ ତିନି ଅଙ୍କ ସଂଖ୍ୟାର ମିଶାଣ ଫେଡ଼ାଣର ପ୍ରୟୋଗ କରିଛି। ଆପଣଙ୍କର କ୍ରମିକ ସଂଖ୍ୟାର ଯୋଗଫଳ ମଧ୍ୟ ପ୍ରକାଶ କରିଛି। ସେଭଳି ଆମେ ଯୋଗଫଳରେ କିଛି ମଜାଳିଆ କଥା ସଂରଚନା ଗୁଡ଼ିକ ଦେଇଛି। ଦୀର୍ଘ ସଡ଼କ ପଥ ସଂଖ୍ୟା ଗୁଡ଼ିକ ଯୋଗ ବିୟୋଗ ଦେଇଛି। ସେଇଭଳି ସ୍ଥାନୀୟ ମାନ ଅନୁସାରେ ଯୋଗ ଗୁଡ଼ିକ ବ୍ୟବହାର ଦେଇଛି। ଏଇଭଳି ଭାବରେ ଆସ ସମାଧାନ କରିବା ମଧ୍ୟ ଯୋଗଫଳ ଏବଂ ଆପଣଙ୍କର ଭାଷା ଗଣିତ ସହିତ ନିକଟତମ ସଂଖ୍ୟା ଗୁଡ଼ିକ ଯୋଗଫଳ ଲେଖିବାକୁ କହିଛି। ବୃହତ୍ତମ ସଂଖ୍ୟାରୁ ଫେଡ଼ାଣ ଆସିଗଲା, ସେଭଳି ଫେଡ଼ାଣ କରିବା। ଚାରି ଅଙ୍କ ସଂଖ୍ୟାରୁ ଚାରି ଅଙ୍କ ସଂଖ୍ୟା କିଭଳି ଭାବରେ ବିୟୋଗ କରୁଛି, ସେଭଳି ସମାଧାନ କରିବା। ଯୁଗ୍ମ ଅଯୁଗ୍ମ ସଂଖ୍ୟା ଗୁଡ଼ିକ ଜାଣିବା। ସେହିଭଳି ପର୍ବତ ଆରୋହଣରେ ଉଚ୍ଚତା ମିଟର କେଉଁ ବର୍ଷ କିଏ ଯାଇଥିଲା, ସେଗୁଡ଼ିକ ମଧ୍ୟ ସଂଖ୍ୟାରେ ପ୍ରକାଶ କରିଦେଇଛି। ତାପରେ ପାଖ ଦୂର ଆସିଗଲା, ଦୂରତା ମାପ, ଯେଉଁଥିରେ ଜଗନ୍ନାଥ ମନ୍ଦିର ଉଚ୍ଚତା, ରୁମାଲର ଲମ୍ବ, କୂଅର ଗଭୀରତା, ମୋବାଇଲ ଫୋନର ଲମ୍ବ, ହାତୀର ଶୁଣ୍ଢ ଲମ୍ବ, ଗୋଟିଏ ସାର୍ଟର ବୋତାମ ଇତ୍ୟାଦି ଦୂରତା ଗୁଡ଼ିକ ସାରଣୀରେ ଦେଇଛି। ଆମେ ସାରଣୀରୁ ପ୍ରକାଶ କରିବା ମିଟର, ସେମି, ସେଣ୍ଟିମିଟର ଗୁଡ଼ିକ ଧାରଣା ପାଇବା। ବାମ ପାର୍ଶ୍ୱର ସହ ଦକ୍ଷିଣ ପାର୍ଶ୍ୱକୁ ମିଳାଅ ଦେଇଛି। 204 ସେମି କେତେ ମିଟର? ତାକୁ ସେମିକୁ ମିଟର ପ୍ରକାଶ କରିବା। ସେଭଳି ଆସ ତୁଳନା କରିବା। ସବୁଠାରୁ ଉଚ୍ଚ ମୂର୍ତ୍ତି ଗୁଡ଼ିକ ମଧ୍ୟ ଆମର ମିଟର ହିସାବରେ ପ୍ରକାଶ କରାଯାଇଛି। ଅଧିକ ଦୂରତାର ମାପ ମଧ୍ୟ ପ୍ରକାଶ କରାଯାଇଛି। ସେହିଭଳି ଅନୁସନ୍ଧାନ କରିବା, ଆସ ମାପିବା, ତା ସହିତ ସମାଧାନ କରିବାରେ ବିଭିନ୍ନ ସମସ୍ୟା ଗୁଡ଼ିକ ଦେଇଛି। ସେମିକୁ ମିଟର ପ୍ରକାଶ କରିବାକୁ ଦେଇଛି। ସେହିଭଳି ମିଟରର ଯୋଗଫଳ କରିବାକୁ ଦେଇଛି। କିଭଳି ଭାବରେ ଦେଖନ୍ତୁ, କିମିକୁ ମିଟର ଦେଇଛି, କିମିକୁ କିମିରେ ମିଶାଇବା, ମିଟରକୁ ମିଟରରେ ମିଶାଇବା, ଏଇଭଳି ତଥ୍ୟ ପ୍ରଦାନ କରାଯାଇଛି। ସେଭଳି ଦୈର୍ଘ୍ୟ ମାପର ଗୁଣନ ହରଣ ମଧ୍ୟ କରିବା। ତେଣୁ ଆସ ଦୈର୍ଘ୍ୟ ମାପ ଅନୁମାନ କରିବା। ତାପରେ ରହିଛି 6 ନମ୍ବର ପାଠ 6ରେ ଦୁଗ୍ଧ ଉତ୍ପାଦନ କେନ୍ଦ୍ର, ଯେଉଁଥିରେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକ ବୁଝାଏ। 100 ପାଖାପାଖି ଉତ୍ପାଦିକା ପାଇବା ପାଇଁ 2, 3, 5କୁ ଉପଯୁକ୍ତ ସ୍ଥାନରେ ରଖିବା। ସେହିଭଳି ଗୁଣନରେ ସଂଖ୍ୟା ଗୁଡ଼ିକ କ୍ରମରେ କରିବା। ଏଭଳି ଭାବରେ ଗୁଣନ ପ୍ରକାଶ କରିଛି। 2 ଗୁଣ ଏବଂ ଅଧା ମଧ୍ୟ କରିବା। ଆବର୍ଜନା ସହିତ ଜୈବିକ ଖତ, ତାର ଗୋଟିଏ ସମସ୍ୟା ସମାଧାନ ଦେଇଛି। ମୀରା ଓ ମଣ୍ଟୁ ଏହାକୁ ନିମ୍ନଲିଖିତ ଉପାୟରେ ସମାଧାନ କରିବା ପାଇଁ ଚେଷ୍ଟା କଲେ। ତେଣୁ ଦୁଗ୍ଧ ସମବାୟ କେନ୍ଦ୍ରରେ କିଏ କେତେ ଲେଖା କ୍ଷୀର ଦେଉଛି, ତାର ଗୁଣନ କରି ରଖିବା। ତାପରେ ରହିଛି ଆପଣଙ୍କର ଗୁଣନ। ଗୁଣନରେ ରହିଛି ଦୁଇ ଅଙ୍କ ଗୁଣନ, ଦୁଇ ଅଙ୍କ ତିନି ଅଙ୍କ ଗୁଣନ ରହିଛି। ନିମ୍ନଲିଖିତ ସମସ୍ୟା ଗୁଡ଼ିକୁ ସହଜରେ ସମାଧାନ ଉପାୟ ମଧ୍ୟ ଦେଇଛି। ସୂଚନା ଆଧାରରେ ନିମ୍ନଲିଖିତ ଗୁଡ଼ିକର ଉତ୍ତର ଦିଅ ଦେଇଛି। ସେହିଭଳି ଆକୃତି ସଂରଚନା ଗୁଡ଼ିକ ଦେଇଛି। ବିଭିନ୍ନ ପ୍ରକାର ସଂରଚନାକୁ ବହିରେ ସନ୍ନିବେଶିତ କରାଯାଇଛି। ଏଥିରେ ବିଭିନ୍ନ ପ୍ରକାର ସଂରଚନା ଗୁଡ଼ିକ ପିଲାମାନେ ଦେଖିବେ, ତା ଅନୁସାରେ କରିବେ। ଯେମିତି ଆମର ବର୍ଗକ୍ଷେତ୍ର, ଆୟତକ୍ଷେତ୍ର ଆକୃତି, ରମ୍ବସ, ସାମନ୍ତରିକ, ତ୍ରିଭୁଜ, ବୃତ୍ତ, ଏହି ଆକୃତି ଗୁଡ଼ିକ ଦେଖିବେ ପିଲାମାନେ। ଦେଖନ୍ତୁ, ଟେଟ୍ରାହେଡ୍ରନ୍, ଆଇକୋସାହେଡ୍ରନ୍, ଡୋଡେକାହେଡ୍ରନ୍, ଏଗୁଡ଼ା ସବୁ ନୂଆ ନୂଆ ଜିନିଷ ଆପଣଙ୍କର ଦେଇଛି। ସେଭଳି ଓଜନ ମାପ ଓ ଧାରକତ୍ୱ, ଓଜନ ମାପ ଓ ଧାରକତ୍ୱ ଗୁଡ଼ିକ ମଧ୍ୟ ଓଜନ ମାପିବା ଏବଂ ତାର କେତେ ଧାର ଅଛି ଆମେ ଜାଣିବା। ସେହିଭଳି ଆପଣଙ୍କର ଦେଇଛି ପାନୀୟ ଜଳ, ତାପରେ ଦେଇଛି ଓଜନ ସମ୍ବନ୍ଧୀୟ ସମସ୍ୟାର ସମାଧାନ। ସେହିଭଳି 9 ନମ୍ବର ପାଠରେ ରହିଛି ନଡ଼ିଆ ବଗିଚା। ନଡ଼ିଆ ବଗିଚାକୁ ଆପଣଙ୍କର ହରଣର ପ୍ରକ୍ରିୟା ମାଧ୍ୟମରେ ସନ୍ନିବେଶିତ କରାଯାଇଛି। ବିଭିନ୍ନ ପ୍ରକାର ହରଣ ପ୍ରକ୍ରିୟା ଗୁଡ଼ିକ ଏଇ ବିଷୟରେ ଦିଆଯାଇଛି।
ଏବଂ ସମାଧାନ ବି କିଭଳି କରିବା, ହରଣ ଗୁଡ଼ିକ ସେଗୁଡ଼ିକ ମଧ୍ୟ ଏଥିରେ ପ୍ରକାଶ କରିଛି। ଆସ ଭାଗ କରିବା ଦେଇଛି। ବିଭିନ୍ନ ପ୍ରକାର ଉଦାହରଣ ଗୁଡ଼ିକ ଦ୍ୱାରା ଆପଣଙ୍କର ଭାଗ କରିବା ଦେଇଛି, ପରିବା ହାଟ, ଗାଣିତିକ ଉକ୍ତି। ସେହିଭଳି ପାଠ 10ରେ ପ୍ରତିସମ ଚିତ୍ର, ଗୋଟିଏ ଚିତ୍ର ଅନ୍ୟ ଚିତ୍ର ସାଥିରେ ସମତ୍ୱ ହେବା ହେଉଛି ପ୍ରତିସମ ଚିତ୍ର। ସେହିଭଳି ଜେଜେମାଙ୍କ କମ୍ବଳ, ଏ ବିଷୟରେ କ'ଣ ଦେଇଛି ନା କମ୍ବଳରେ ବିଭିନ୍ନ ପ୍ରକାରର ରଙ୍ଗ ଏବଂ ତଥ୍ୟ ଗୁଡ଼ିକ ଦେଇଛି, ସେଇ ତଥ୍ୟ ଗୁଡ଼ିକ ଲେଖିବେ। ଆକୃତି ଗୁଡ଼ିକ କିଭଳି ରହିଛି ତାହା ରଙ୍ଗ କରିବେ। ଦୈର୍ଘ୍ୟ, ପ୍ରସ୍ଥ, ପରିସୀମା, କ୍ଷେତ୍ରଫଳ ଏ ବିଷୟରେ ରହିଛି। ସେଭଳି ସମୟ ମାପ 12ରେ ଆମେ ସମୟ ଗୁଡ଼ିକ ଚିହ୍ନଟ କରିବା, ସମୟ ଚିହ୍ନିବା, ଘଣ୍ଟାରେ କେତେଟା ବାଜିଛି କିମ୍ବା ତା'ର ମିଶାଣ ଫେଡ଼ାଣ, ସମୟର ମିଶାଣ ଫେଡ଼ାଣ ଆମେ ତା'ର କରିବା। ସେହିଭଳି 13ରେ ଦେଇଛି ପ୍ରାଣୀ ଡିଆଁ, ପ୍ରାଣୀମାନେ କିଭଳି ଭାବରେ ଡିଅନ୍ତି ସେଗୁଡ଼ିକ ସଂରଚନା ଗୋଟିକ ପରେ ଗୋଟିଏ ଦେଇଛି। ତାପରେ ମାନଚିତ୍ରର ଅବସ୍ଥାନ, ଆମେ କିଭଳି ଭାବରେ ମାନଚିତ୍ରରେ ନିଜର ଅବସ୍ଥାନ ପ୍ରକାଶ କରିବା, ତା ସହିତ ଦେଖନ୍ତୁ ମାନଚିତ୍ର ଗୁଡ଼ିକର ଧାରଣା, ଉତ୍ତର ଦକ୍ଷିଣ ଏଗୁଡ଼ିକ ଆଦି ଆମେ ଜାଣିପାରିବା। ସେହିଭଳି ଚିତ୍ର ମାଧ୍ୟମରେ ତଥ୍ୟ, ଶେଷରେ ଅଛି ତଥ୍ୟ ସଂଗ୍ରହ। ବିଭିନ୍ନ ପ୍ରକାର ଚିତ୍ରଲେଖା ଗୁଡ଼ିକ ଆପଣଙ୍କର ସାରଣୀରେ ଏବଂ ସ୍ତମ୍ଭ ଲେଖରେ ପ୍ରକାଶ କରାଯାଇଛି। ଦେଖନ୍ତୁ, ଏଠି ଗୋଟିଏ ସ୍ତମ୍ଭ ଲେଖ ଦେଇଛି। ଶିଲା ତାର ଦିନଚର୍ଯ୍ୟାକୁ ନିମ୍ନରେ ଲିପିବଦ୍ଧ କରିଛି। ସେ ଦିନ ଯାକରେ କ'ଣ କରେ? ଶୋଏ କେତେବେଳେ, ବିଦ୍ୟାଳୟ ଯାଏ, ପାଠ ପଢ଼େ, ଖାଇବା, ଅନ୍ୟାନ୍ୟ କାର୍ଯ୍ୟ ସବୁଗୁଡ଼ିକ ସମୟ ସ୍ତମ୍ଭ ଲେଖ ଦେଇଛି। ସେହିଭଳି ସ୍ତମ୍ଭ ଲେଖ ଗୁଡ଼ିକ ଦେଇଛି। ତେଣୁ ଏଇଭଳି ଭାବରେ ଆମର ପଞ୍ଚମ ଶ୍ରେଣୀ ଗଣିତ ବହି ଗୁଡ଼ିକ ବିଭିନ୍ନ ଆକର୍ଷଣୀୟ ସହିତ ଆପଣଙ୍କର ପଞ୍ଚମ ବହି ଗୁଡ଼ିକ ବିଭିନ୍ନ ଉପାଦେୟ ଓ ଆଜିର ସମୟକୁ ଧରି ଏହି ପାଠ୍ୟପୁସ୍ତକ ଗୁଡ଼ିକରେ ସନ୍ନିବେଶିତ କରାଯାଇଛି। ଆମର ଏଇଭଳି ନୂତନ ପାଠ୍ୟପୁସ୍ତକର ବିଶ୍ଳେଷଣ ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।